ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଯଦି ଆପଣଙ୍କ ଓଜନ କମ୍ ଅଛି, ତାହେଲେ ଓଜନ ବଢ଼ାଇବା ପାଇଁକା ମୁଁ ଆଜି ଗୋଟେ ଟେଷ୍ଟି, ହେଲ୍ଦି ଆଉ କ୍ରିମି ଜୁସ୍ ବନେଇବି। ତ ୟା ପାଇଁ ଦେଖନ୍ତୁ, ଏଇଟା ହେଲା ଆଭୋକାଡୋ, ଯାହାକୁ ଏବେ କଟ୍ କରିଦେବା। ମୁଁ ଏମିତି ଆଡ଼ି ତାକୁ କଟ୍ କରିଛି, ଆପଣ ଚାହିଁଲେ ତାକୁ ପୁରା ଏମିତି ଲମ୍ବା କରି ବି କାଟିପାରିବେ। ଏ ଫଳଟା ମୁଁ ପ୍ରଥମ ଥର ଦେଖୁଛି, ମାନେ ଏଠିକି ଆସିକି। ଦେଖନ୍ତୁ ୟା ଭିତରେ କେମିତି ହେଇଛି ଆଉ କେତେ ବଡ଼ ମଞ୍ଜିଟେ ତା ଭିତରେ ଅଛି। ଏବେ ୟାକୁ ଏମିତି ଚାମଚରେ ବାହାର କରିଦେବା। ଏଇଟା ପୁରା ସ୍ମୁଥ୍ ଅଛି, ପୁରା ଆମର ଆମ୍ବ ପାଚିଲା ପରେ ଯେମିତି ହେଇଯାଏ, ଇଏ ପୁରା ସେମିତି ପୁରା ନରମ ଅଛି। ୟା କଲର୍ ଦେଖନ୍ତୁ କେତେ ସୁନ୍ଦର, ଆଉ ଏଇଟା ବହୁତ ହି କ୍ରିମି। ଗୋଟେ ସ୍ପୁନ୍ ଯଦି ଆପଣ ନେବେ ଜୁସ୍ କରିବା ପାଇଁକା, ତାହେଲେ ପାଖାପାଖି 3 ଗ୍ଲାସ୍ କ୍ରିମି କ୍ରିମି ଜୁସ୍ ବନିଯିବ। କିନ୍ତୁ ଏହାର ଯେଉଁ ଫ୍ଲେଭର୍ ଟିକେ ଷ୍ଟ୍ରଙ୍ଗ ଥାଏ, ତା'ର ର ଫ୍ଲେଭର୍ଟା ଯିବା ପାଇଁ ଟିକେ କ୍ରିମ୍ ୟୁଜ୍ କରିବା ଦରକାର। ଏବେ ତାକୁ ମୁଁ କାଟିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। କ୍ରିମ୍ ବଦଳରେ ଆପଣ କିଛି ଫ୍ଲେଭର୍ ଆଇସ୍କ୍ରିମ୍ ବି ଆଡ଼୍ କରିବେ, ନାହିଁ ତ ସେମିତି ବି ପିଇପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ଚିନି। ଚିନି ଟିକେ ଅଧିକ ପରିମାଣ ନେଇଛି, କାହିଁକି କହିଲେ ଏ ଫଳଟା ଟିକେ ଖଟା ଲାଗେ। ହାଫ୍ କପ୍ ନେଇଯାଇଛି ମୁଁ କ୍ରିମ୍, ଫ୍ରେଶ୍ କ୍ରିମ୍ ଥିଲା, ଆଉ ନେଇଛି 1 କପ୍ ସିଝା କ୍ଷୀର, ଯାହାକି ରୁମ୍ ଟେମ୍ପରେଚର୍ରେ ଥିଲା। ଏବେ ସବୁକୁ ଭଲ ଭାବେ ମୁଁ ବ୍ଲେଣ୍ଡ କରିନେଉଛି। ଆଉ ବ୍ଲେଣ୍ଡ କରିସାରିଲା ପରେ ଆପଣ ଦେଖିବେ ସେ କେତେ ବହଳିଆ ହେଇକି ହେଇଛି। ବହୁତ ହି ସୁନ୍ଦର କଲର୍ ଆର, ପିଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ମାର୍କେଟରେ ଯେତେ ଜୁସ୍ ମିଳେ, ୟାର ପ୍ରାଇସ୍ ଟିକେ ଅଧିକ ଥାଏ। ତ ଯଦି ଆପଣଙ୍କ ଓଜନ କମ୍ ଅଛି, ତାହେଲେ ଆପଣ ୟାକୁ ପିଇପାରିବେ। ଏଥିରେ ହାଇ କୋଲେଷ୍ଟ୍ରଲ୍ ଅଛି ଆଉ ଏଥିରେ ଫ୍ୟାଟ୍ ବି ଅଧିକ ଅଛି, ତେଣୁକରି ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଡକ୍ଟର ଆକୁ ମନା କରନ୍ତି ପିଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ପରିମାଣରେ ଫାଇବର ଆଉ ଭିଟାମିନ୍ ଅଛି, ବିଶେଷ କରି ଭିଟାମିନ୍ ଇ ଅଛି, ବିୟୁଟି ଭିଟାମିନ୍।